ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ 10ଟି ବିଜ୍ଞାନ ପ୍ରଶ୍ନ ଉତ୍ତର ଦେଖିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବେ ହିଁ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ଗ୍ୟାସ୍ ପାଇଁ ତାପମାତ୍ରା ବଢ଼ିଥାଏ? ଦର୍ଶକ ବନ୍ଧୁ, ପ୍ରାୟତଃ ସମୟରେ ଆପଣମାନେ ଶୁଣିଥିବେ ତାପମାତ୍ରା ହୁ ହୁ ହୋଇ ବଢ଼ୁଛି। ତ ସେଇ ତାପମାତ୍ରା ବଢ଼ିବା ପଛରେ କେଉଁ ଗ୍ୟାସ୍ର ପ୍ରଭାବ ରହିଛି, ଆମେ ଜାଣିବା। ତ ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଇବେ। ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ସମୟ ସରିଛି। ଏହାର ସଠିକ୍ ଆନ୍ସର ହେଉଛି ଅଙ୍ଗାରକାମ୍ଳ, ଯାହାକି ଏହି ଗ୍ୟାସ୍ ପାଇଁ ତାପମାତ୍ରା ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଥର୍ମୋମିଟରରେ କ'ଣ ଥାଏ? ଦର୍ଶକ ବନ୍ଧୁ, ଥର୍ମୋମିଟର ସାଧାରଣତଃ ଭାବରେ ଆମେ ବ୍ୟବହାର କରିଥାଏ ଆମ ଶରୀରର ତାପମାତ୍ରା ମାପିବା ପାଇଁ। ଏହାର ସଠିକ୍ ଆନ୍ସର କ'ଣ ଆମେ ଜାଣିବା। ଏହାର ସଠିକ୍ ଆନ୍ସର ହେଉଛି ପାରଦ, ଯାହାକି ବହୁତ କୋମଳ ଜିନିଷ, ଯାହାକି ଟିକିଏ ତାପମାତ୍ରା ବଢ଼ିଲେ ସେ ଉପରକୁ ତଳକୁ ଯାଇଥାଏ, ଯାହାଫଳରେ ଆମେ ଜାଣିପାରିଥାଏ ଆମ ଶରୀରର ତାପମାତ୍ରା କେତେ। ପରବର୍ତ୍ତୀ ପ୍ରଶ୍ନ, ବୁଡ଼ାଳିମାନେ କେଉଁ ଗ୍ୟାସ୍ ଶ୍ୱାସକ୍ରିୟା ପାଇଁ ନିଅନ୍ତି? ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ୟ କରିଥିବେ, ପାଣି ଭିତରେ କୌଣସି ଜିନିଷ ହଜିଗଲେ କିଛି ଲୋକ ଅଛନ୍ତି ଯେଉଁମାନେ ଶ୍ୱାସକ୍ରିୟା ପାଇଁ ଗୋଟିଏ ବକ୍ସ ନେଇ ତଳକୁ ଯାଆନ୍ତି ସେ ଜିନିଷକୁ ଖୋଜିବା ପାଇଁ। ସେ ଗ୍ୟାସ୍ ସେ ବକ୍ସରେ କ'ଣ ଥାଏ ନା ଅମ୍ଳଜାନ ଏବଂ ହିଲିୟମ୍ ମିଶ୍ରଣ ଥାଏ। ତେବେ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ଉତ୍ତର ଜାଣିଲେ। ପରବର୍ତ୍ତୀ ପ୍ରଶ୍ନ, ଅତି ବାଇଗଣୀ ରଶ୍ମି କେଉଁ ସ୍ତରରେ ଅବରୋଧ ହୋଇଥାଏ? ଦର୍ଶକ ବନ୍ଧୁ, ଅତି ବାଇଗଣୀ ରଶ୍ମିଟି ସୂର୍ଯ୍ୟଙ୍କ ଠାରୁ ଆସିଥାଏ, ଯାହାଫଳରେ ସେଇଟା ଶୋଷି ହେଇ ଗୋଟିଏ ସ୍ତରରେ ରହିଯାଏ। ଯାହା କେଉଁ ସ୍ତର ସିଏ ନା ଓଜୋନ ସ୍ତରରେ। ଯଦି ଅତିବାଇଗଣୀ ରଶ୍ମି ପୃଥିବୀ ପୃଷ୍ଠରେ ପଡ଼ିବ, ବହୁତ କ୍ଷତି ହେବ। ତେବେ ତାପରେ ଗୋଟେ ପ୍ରଶ୍ନ ରହିଛି, ଆଗକୁ ଆମେ ଦେଖିବା, କେଉଁ ରଶ୍ମି ପ୍ରଭାବରେ ଚର୍ମ କର୍କଟ ହୁଏ? ତେବେ ଏହି ପ୍ରଶ୍ନର ଉତ୍ତର କ'ଣ ଆପଣମାନେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତ ସୂର୍ଯ୍ୟଙ୍କ ଠାରୁ ଏକ ରଶ୍ମି ଆସିଥାଏ, ଯାହାକି ଚର୍ମରେ ପଡ଼ିଲେ କର୍କଟ ରୋଗ ହୁଏ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ଆମେ ଜାଣିବା, ଯାହାକି ପ୍ରଶ୍ନ ସରିଛି। ଏହାର ସଠିକ୍ ଆନ୍ସର ହେଉଛି ଅତି ବାଇଗଣୀ ରଶ୍ମି, ଯାହାକି ସୂର୍ଯ୍ୟଙ୍କ ଠାରୁ ଏକ ରଶ୍ମି ଆସେ, ଯାହାକି ଅତି ବାଇଗଣୀ ରଶ୍ମି। ଆମର ଯେଉଁ ଷ୍ଟ୍ରାଟୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର, ମେସୋସ୍ଫିୟର ଅଛି, ସେଥିରୁ ଗୋଟେ ସ୍ତର ଓଜୋନ ସ୍ଫିୟର ଅଛି, ସେଥିରେ ଶୋଷି ହେଇକି ରହିଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଅଭ୍ୟନ୍ତର କାହା ଦ୍ୱାରା ଗଠିତ? ତେବେ ଦର୍ଶକ ବନ୍ଧୁ, ସବୁ ପ୍ରଶ୍ନ ପରି ଏଥିରେ ମଧ୍ୟ 5 ସେକେଣ୍ଡର ସମୟ ପାଇବେ। ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ସିଆଲ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଧନୁର କେତୋଟି ରଙ୍ଗ ଥାଏ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣମାନଙ୍କୁ ନିହାତି ଭାବରେ ଏହାର ଉତ୍ତର ଆପଣମାନେ ଦେଇପାରିବେ। ତେବେ 5 ସେକେଣ୍ଡ ସମୟ ଭିତରେ ଏହାର ଉତ୍ତର ଫଟାଫଟ ଦେଇଦିଅନ୍ତୁ ଏବଂ ଆପଣମାନଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ସବୁବେଳେ ଚେକ୍ କରିଥାଏ। ଇନ୍ଦ୍ରଧନୁ ସାଧାରଣତଃ ଭାବରେ ଆମେ ଆକାଶରେ ଦେଖିଥାଏ, କେତୋଟି ରଙ୍ଗ ଥାଏ ଆପଣମାନେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଏହାର ସଠିକ୍ ଆନ୍ସର ହେଉଛି ସାତୋଟି ରଙ୍ଗ ଇନ୍ଦ୍ରଧନୁରେ ଥାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଜଳପଥରେ ଦୂରତା ମାପକ କ'ଣ ବା ଜଳପଥରେ ଦୂରତାକୁ ମାପିବା ପାଇଁ କେଉଁ ଯନ୍ତ୍ରକୁ ବ୍ୟବହାର କରାଯାଏ? ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ଆମେ ଜାଣିବା। ତା ପୂର୍ବରୁ କହି ରଖିବି, ଆପଣମାନେ ଯଦି ଜାଣିଥାନ୍ତି କମେଣ୍ଟ ମାଧ୍ୟମରେ ଏଇ ଯେଉଁ 5 ସେକେଣ୍ଡ ସମୟ ରହିବ, ଆପଣମାନେ ଦେଇପାରିବେ। ସମୟ ସରିଛି। ଏହାର ସଠିକ୍ ଆନ୍ସର ହେଉଛି ନଟିକାଲ ମାଇଲ୍, ଯାହାକି ଏହାଦ୍ୱାରା ଜଳପଥର ଦୂରତାକୁ ମପାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେନ୍ଦ୍ରରେ କୌଣସି ବସ୍ତୁର ଓଜନ କେତେ? ପୃଥିବୀର କେନ୍ଦ୍ରରେ କୌଣସି ବସ୍ତୁର ଓଜନ କେତେ? ତେବେ 5 ସେକେଣ୍ଡ ଭିତରେ ଆପଣମାନେ ଆପଣମାନଙ୍କର ମତାମତ ଦେଇପାରିବେ। ତେବେ ଏହାର ସଠିକ୍ ଆନ୍ସର ସମୟ ସରିଲା ପରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଆନ୍ସର ହେଉଛି 0 କିଗ୍ରା, ଯାହାକି ପୃଥିବୀ କେନ୍ଦ୍ରରେ କୌଣସି ବସ୍ତୁର ଓଜନ କେତେ ଥିଲା ପ୍ରଶ୍ନ। ଏହାର ସଠିକ୍ ଆନ୍ସର ହେଉଛି 0 କିଗ୍ରା। ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏତିକିରେ ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ଏହିପରି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହିପରି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।